କୋଟପାଡ଼ ଜଗଦଲପୁର ଜାତୀୟ ରାଜପଥରେ ଗୁରୁବାର ରାତ୍ର ବାଇକ୍ ଦୁର୍ଘଟଣାରେ ଗୁଣ୍ଡଳ ଗ୍ରାମରେ ଯୁବକ ନକୁଳ ମହୁରିଆ ଘଟଣାସ୍ଥଳରେ ମୃତ୍ୟୁ। ଘଟଣା ଖବର ପ୍ରକାଶ ପାଇବା ପରେ ପରିବାର ଆଜି ଶୁକ୍ରବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ବହୁ ଠିକା ନେତା, ଗୋଜି ନେତା ନିଜର ସ୍ୱାର୍ଥ ପାଇଁ ବୁଝାମଣା ଉଦ୍ଦେଶ୍ୟରେ ଥାନାର ଦ୍ୱାରସ୍ଥ ହୋଇ ବିଫଳ ହୋଇଥିବାର ପରିବାର ଲୋକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବା ଜଣାଯାଇଛି। କିନ୍ତୁ କୌଣସି ସମାଧାନ ହୋଇନଥିଲା। ଶେଷରେ ସନ୍ଧ୍ୟା 5:30 ଘଣ୍ଟା ସମୟରେ ଶବ ବ୍ୟବଚ୍ଛେଦ ପରେ ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ, ଥାନା ଅଧିକାରୀ ପରମାନନ୍ଦ ସୁନାନୀ, ଚାନ୍ଦିଲି ଫାଣ୍ଡି ଅଧିକାରୀ ନବୀନ ତୋପ, କୋଟପାଡ଼ ବ୍ଲକ ମିଡିଆ ଆସୋସିଏସନ ସଭାପତି ଶ୍ରୀ ହରିଶ କୁମାର ପଟ୍ଟନାୟକ ଏବଂ ଏମାନଙ୍କ ଉପସ୍ଥିତିରେ ମୃତକଙ୍କ ଭାଇ ଦୟାଦାନ ପାତ୍ରଙ୍କୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ପରେ ଶବ ବ୍ୟବଚ୍ଛେଦ କରି ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଟିଙ୍କୁ ଆଶା, ଜଗତ ରାମସାହି, ଯୁବନେତା କାଳୀ କୃଷ୍ଣ ହୋତା, ପଦ୍ମନ ବିଷୋୟୀ, ସୁରେନ୍ଦ୍ର ହରିଜନ, ଟୁନା ପଟ୍ଟନାୟକ, ସୁନାମ ପାତ୍ର, ଈଶ୍ୱର ମହନ୍ତ, ଯୁବ କାଉନସିଲର ଟିକୁ ବିଷୋୟୀ ଉପସ୍ଥିତ ରହି ବୁଝାମଣା କରି ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇ କୁନ୍ଦ୍ରା ବ୍ଲକ ଗୁଣ୍ଡଳ ଗ୍ରାମକୁ ପଠାଇଥିବାର ଜଣାଯାଇଛି।
ଆମେ କେସ୍ କରୁଛୁ, କେସ୍ ନ କରିଥିଲେ ଆମକୁ କହିବେ। ଆମେ କେସ୍ କରୁଛୁ, ଆମେ କେସ୍ କରୁଛୁ, କେସ୍ ଇନଭେଷ୍ଟିଗେସନ।
ଆମେ କଥା କରେଇଲୁ ପରା।
କଣ ହେଇଛି?
ଆରେ କଥା କରାହେଲା।
କଥା କରାହେଲା, ଆମେ କେସ୍ କରୁଛୁ, କେସ୍ କରୁଛୁ, ଏଫଆଇଆର କପି ଦେଇଛୁ ନା ନାହିଁ? ବାକି ଆଉ କିଛି କରିପାରିବୁ।
କଥା କରାଗଲା, କଥା କରାହେଲା, ସେ ତ ସେତିକି ଦେବି ବୋଲି ରାଜି ହେଇଛି। ଆଉ କଣ?
ମନେ ମନେ କଥା ହେଲା, ଆଉ ଥରେ କଥା ହେଇକିରି କଣ ହେଲା? ଆରେ ଭାଇ, ସେଟା ଜୀବନର ଚିନ୍ତି ଇନସିଡେଣ୍ଟ ହବ। ମୁଇଁ ସେ କାଲି ଥିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଟା କହିହେବନି, that is incident.
ଆମେ ବୁଝାଇ ପାରୁନୁ, ବୁଝାଇ ପାରୁନୁ।
ହେଲା।
ମୋ ଭଉଣୀ କଣ ବୁଝେ, ମୋ ଭଉଣୀ କଣ ଦେଖିବି, ତାକୁ ଭିକ ମାଗିବାକୁ ପଠେଇବି କି?
ହେଲେ କଣ କରିହେବ? ସେଟା ମଣିଷର ହାତରେ କି? ତାକୁ ଜୀବନ ଦେଇପାରିବା କି?
ଆମେ ନିକି ତାକୁ ଡିମାଣ୍ଡ କରୁନୁ କି 50 ଲକ୍ଷ ଦେ, 20 ଲକ୍ଷ ଦେ, କୋଟି ଟଙ୍କା ଦେ। ଆମେ କୌଣସି ଆମର ଡିମାଣ୍ଡ ନାହିଁ। ଆମେ ଚାହୁଁଛୁ କଣ, ଭାଇ ତୋ ଦ୍ୱାରା ଭୁଲ ହେଲା, ଠିକ ଅଛି, ଆମେ ବି ଦୁଃଖୀ ପରିବାର, ଆମେ ଚୁପଚାପ ଅଛୁ।
ନାଇଁ।
ଭୁଲ କାହାର ନାହିଁ, ଆପଣ କେମିତି କହିପାରିବେ? ଏମଭିଆଇ କହିବ, ଏମଭିଆଇ କହିବ, ଆପଣ କହିପାରିବେ?
ଗାଡ଼ି ଯାଉଥିଲା। ନାଇଁ ଆଜ୍ଞା, ସେମିତି ହୁଏନି।
ସେମିତି ଲେଫ୍ଟ ସେମିତି କୁହନ୍ତୁ।
ଆଜ୍ଞା, ଦେଖନ୍ତୁ।
ନାଇଁ, ସେଟା ଏମଭିଆଇ କହିବ, ଆପଣ କହିପାରିବେନି।
ଶୁଣନ୍ତୁ ଆଜ୍ଞା, ସେମିତି କହିପାରିବେନି।
ହଁ, ସେମିତି କହିପାରିବେନି।
ଫଟୋ ଅଛି ଆଜ୍ଞା।
ଫଟୋ ଦେଲେ କଣ?
ଆପଣ କହିପାରିବେନି।
ମୁଁ ପୁରା କହିପାରିବିନି କାହିଁକି?
ଆପଣ କେମିତି କହିପାରିବେ?
ଆପଣ କହିପାରିବେନି, ମୁଁ କହିପାରିବିନି ଯଦି ଆପଣ କେମିତି କହିବେ?
ଯଦି ଫଟୋ ଦେଖିଛୁ, ଭିଡ଼ିଓ ଦେଖିଛୁ।
ନାଇଁ, ଏଟା ହବ ନା ଆଉ।
ଏଇଟା ଆମର ଯୁକ୍ତି ତର୍କ ବଡ଼ କରି କିଛି ଲାଭ ନାହିଁ ଆଜ୍ଞା।
ଆମେ କାହିଁ ଲାଭ ନାହିଁ?
କରୁନା ଯୁକ୍ତି ତର୍କ, ତମେ ଚିଠି ଧରିକି ବସ।
ରାସ୍ତା କର, ଚାଲ।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।